ବିଧାନସଭାରେ 1,39,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଜାଗା ମିଶନ ପାଇଁ 100 କୋଟି, ମିଶନ ଶକ୍ତି ପାଇଁ 301 କୋଟିର ବ୍ୟୟ ବରାଦ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ରେ ମହିଳାଙ୍କ ବୀମା ସହାୟତା 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ କହିଲେ ବିକାଶର ବଜେଟ୍। ଆସିଲା 20,714 କୋଟି ଟଙ୍କାର କୃଷି ବଜେଟ୍। କାଳିଆ ସ୍କିମ୍ ପାଇଁ ସର୍ବାଧିକ 5,611 କୋଟି ଟଙ୍କାର ବ୍ୟୟ ବରାଦ। ନବକୃଷ୍ଣ ଚୌଧୁରୀ ସେଚ ଯୋଜନାରେ ଖର୍ଚ୍ଚ ହେବ 635 କୋଟି। ଚାଷୀଙ୍କୁ ସାର ଯୋଗାଣ ପାଇଁ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି। ଠିକ୍ ସମୟରେ ଋଣ ପରିଶୋଧ କଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ନାହିଁ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ବିକାଶର ଗୋଲାପୀ ଚିତ୍ର। 8.4% ଛୁଇଁଲା ଜିଡିପି। ମୁଦ୍ରାସ୍ଫୀତି ହାର ସର୍ବଭାରତୀୟ ସ୍ତରରେ ସର୍ବନିମ୍ନ। ଶିଶୁ ମୃତ୍ୟୁ ଓ କୁପୋଷଣ ହ୍ରାସ। ବିରୋଧୀ କହିଲେ ତଥ୍ୟ ଅବାସ୍ତବ। ବିଜେଡିର ଜବାବ, ରାଜ୍ୟବାସୀ ଅନୁଭବ କରୁଛନ୍ତି ପ୍ରଗତି। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଅମର, ସସ୍ମିତ ଓ ଅଶ୍ୱିନୀ। ନାଁ ଘୋଷଣା କଲେ ବିଧାନସଭା ରିଟର୍ଣ୍ଣିଂ ଅଫିସର। ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାଇବାକୁ କଥା ଦେଲେ ନବନିର୍ବାଚିତ ସାଂସଦ। ନିଜ ଜୀବନକୁ ଖୋଲା ବହି କହିଲେ ବୈଷ୍ଣବ। ରଥଯାତ୍ରା ପାଇଁ ଟୋଲ ଗେଟ୍ ଫ୍ରି। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦର୍ଶନ ପାଇଁ ଟୋଲ ଗେଟ୍ରେ ଦେବାକୁ ପଡ଼ିବନି ଦେୟ। ଘୋଷଯାତ୍ରାରେ ସେବାୟତଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଶେଷ ସମନ୍ୱୟ ବୈଠକରେ 16ଟି ପ୍ରସଙ୍ଗରେ ହେଲା ଆଲୋଚନା। ସ୍ନାନବେଦୀରେ ବିଶୃଙ୍ଖଳା ନେଇ ଗଜପତିଙ୍କ କ୍ଷୋଭ। କହିଲେ ଜାଣିଶୁଣି ଭୁଲ କଲେ ଉପାୟ ନାହିଁ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସମର୍ଥନ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଶ୍ରୀମନ୍ଦିର ଆୟ ବୃଦ୍ଧି ପାଇଁ ବିକାଯାଉ ଠାକୁରଙ୍କ ଜମି। ବିପଦରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଓ ଚିତ୍ରୋତ୍ପଳା ନଦୀ ବନ୍ଧ। ବନ୍ୟା ଆସିଲେ ଘାଇ ଆଶଙ୍କା। ଲୋକଙ୍କ ଅଭିଯୋଗ, ସୁଦୃଢ଼ୀକରଣ ନାଁରେ ପାଣିରେ ପଡୁଛି କୋଟି କୋଟି ଟଙ୍କା। ମାଲାମାଲ ଠିକାଦାର ଓ ଅଫିସର।